ନଳକୂପ ଯେଉଁ ବସୁଛି, ତା ବଦଳରେ ଯଦି ମଦ ବାହାରନ୍ତା, ଲୋକମାନେ ଆହୁରି ଆହୁରି ଉପକୃତ ହୁଅନ୍ତେ। ମାଷ୍ଟର ମାଇଣ୍ଡ ନବୀନ ପଟ୍ଟନାୟକ, ଆଉ କିଏ? ମଦୁଆ ସରକାର ନବୀନ ସରକାର। ଯେତେ ବୁଢ଼ା ହଡ଼ା, ଯେତେ ଭେଣ୍ଡିଆ ଟୋକା, ଯାହା ଫଳରେ ନବୀନ ସରକାର ମଦୁଆ ସରକାର। ଆଜି ଯଦି ଓଡ଼ିଶାର ମଦ ପୁରା ଗାଁକୁ ଗାଁ, ଘରକୁ ଘର ବ୍ୟାପି ଚାଲିଛି, କେବଳ ନବୀନ ସରକାର ଏହାର ମୁଖ୍ୟ ଦାୟୀ। ନବୀନ ସରକାର ମଦ ପାଇଁ କୌଣସି ପଦକ୍ଷେପ ନେଇ ନାହିଁ ଆଜି ପର୍ଯ୍ୟନ୍ତ। ପଞ୍ଚାୟତ ଆମେ ଚାହୁଁଛୁ, ନଳକୂପ ଯେଉଁ ବସୁଛି, ତା ବଦଳରେ ଯଦି ମଦ ବାହାରନ୍ତା, ଲୋକମାନେ ଆହୁରି ଆହୁରି ଉପକୃତ ହୁଅନ୍ତେ। ଆମେ ଚାହୁଁନାହୁଁ ଯେ ନଳକୂପରେ ପାଣି ବାହାରୁ କି ମଦଟା ଯଦି ବାହାରନ୍ତା, ଆହୁରି ଲୋକ ବି ଡେଭଲପମେଣ୍ଟ ହୁଅନ୍ତେ। କୌଣସି ନବୀନ ସରକାର ମଦ ପାଇଁ କୌଣସି ପଦକ୍ଷେପ ନେଇ ନାହିଁ ଆଜି ପର୍ଯ୍ୟନ୍ତ। ମହିଳାମାନଙ୍କୁ ମୁଁ ଏସା କରିଦେମି, ତେସା କରିଦେମି, ଆଗକୁ ଦେମି, ପଛକୁ ଦେମି, ଆଜି ଅଧା ରାଣ୍ଡ କରିକି ଆଜି ମାନେ 50% ସ୍ତ୍ରୀ ଲୋକ ଆଜି ଅଧା ରାଣ୍ଡ। ଯେ କୌଣସି ଡେଭଲପମେଣ୍ଟ ନବୀନ ପଟ୍ଟନାୟକ ଦେଖୁଛି ତାର ସେ କଥା ସିଏ ଜାଣିଥିବେ ଆଉ ମା ମାନେ ବି ଜାଣିଥିବେ। ନେଇଛି ଆଗାମୀ ଦିନରେ ଯଦି ଏଇ ଯେଉଁ ଇଲେକ୍ସନ୍ ଆସୁଛି, ମୁଖ୍ୟ କାରଣ ମଦ ସାଜିବ ତାଙ୍କର ବଡ଼ ଅସ୍ତ୍ର। ସେଥିପାଇଁ ନବୀନ ପଟ୍ଟନାୟକ ବାବା ନେଉଛି ନା। ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କ ଡିପାର୍ଟମେଣ୍ଟ ସବୁ ସମସ୍ତଙ୍କୁ ବାରମ୍ବାର ଦେଲେ କ'ଣ ହେବ? ସେମାନେ ତ ସରକାରଙ୍କର ଗୋଲାମ। ଏପଟରେ କହିଦେବେ ବନ୍ଦ ହଉ, ସେପଟରେ ଦେଖିଲା ବେଳକୁ ବଟି ଆଣିବେ, ସପୋର୍ଟ କରିବେ। ଆମେ ଚାହୁଁଛୁ ଯଦି ୟା ଦେହରେ କିଛି ଯେତେ ଡିପାର୍ଟମେଣ୍ଟକୁ ଦିଆଗଲା ଆମ ଦାବିପତ୍ର, ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଅବକାରୀ ଅଫିସ ଘେରାଉ କରିମୁ, କଲେକ୍ଟରକୁ ଘେରାଉ କରିମୁ, SP ଘେରାଉ କରିମୁ, ନିଆଁ ଜାଳିମୁ। ରାଜରାସ୍ତାର ସ୍ତ୍ରୀ ଲୋକମାନେ ପୁରା ଉତ୍ତ୍ୟକ୍ତ ହେଇକି ଚଲେଇବେ।
ଥିଲୁ ଆମ ଗାଁରେ ପ୍ରବଳ, ମାନେ ପ୍ରବଳ ଭାବରେ ମଦ ବିକ୍ରି ହେଉଛି ବି, ଆମେ ବନ୍ଦ କରିବା ପାଇଁ ବି ଚାହୁଁଛୁ, ସେଇଟା ବି ଆମେ କରିପାରୁନୁ। ତାପରେ ଆମେ ବି ଆଇନର ଆଶ୍ରୟ ନେନୁ। ଆଇନ ବି ଏକଥା ବୁଝୁନାହିଁ, ପୋଲିସ ବି ବୁଝିଲାନି, ଅବକାରୀ ବି ବୁଝିଲାନି। ଆମେ ବି ମଦ ଧରିକି ବି ସମସ୍ତଙ୍କୁ ଡାକିଲୁ, ସେମାନେ ବି ବୁଝିଲାନି। ଆଉ ଯାହାଫଳରେ କି ଆମେ ଆଜି ଅବକାରୀ ଅଫିସକୁ ଆସିଛୁ ଆଉ SP ଅଫିସକୁ ଆସିଛୁ। ଆସିଲା ବାହାର ଲୋକ ବି ଆସିକି ଆମକୁ ବହୁତ ମାନେ ଖରାପ ଭାଷାରେ ଗାଳି ଗୋଲଜ, ଖରାପ ଭାଷା କହିବା ଆମେ ବି ସହିପାରୁନୁ। ତ ଲୋକମାନେ ଛୁଆ ପିଲାଙ୍କୁ ନେଇକି ବି ଆମେ ବି ରହି ବି ପାରୁନୁ। ରାତି ଅଧରେ କିଏ ପିଲା ସ୍କୁଲ ଯିବ, କିଏ ଟ୍ୟୁସନ୍ ଯିବ, ଆମକୁ ଡର ଲାଗୁଛି କାଳେ କିଏ ମଦ ବିକ୍ରି କରି, ମଦ ପିଇକି ସେମାନେ ରାସ୍ତାରେ ଆମ ପିଲା ଛୁଆଙ୍କୁ କିଛି କରିବ, ଏଇଥିପାଇଁ ଆମକୁ ଭୟ ଲାଗୁଛି। ତ ତେଣୁକରି ଆମେ ଆଇନର ଆଶ୍ରୟ ନେଇଛୁ। 8 ବର୍ଷ ହେଇଗଲା ସେ ବିକ୍ରି କଲାଣି, ସିଏ ବି ଛାଡ଼ିବାକୁ ନାରାଜ। ଆଉ ଗ୍ରାମ୍ୟରକ୍ଷୀ ବି ଫୁଲ୍ ସପୋର୍ଟ ଦେଉଛି। ଆଉ ଗ୍ରାମ୍ୟରକ୍ଷୀ ବି, ତାଙ୍କ ନାଁ ହେଲା ରବୀନ୍ଦ୍ର ଜେନା। ଆଉ ସିଏ ଟୋଟାଲ ମଦ ଯିଏ ବିକ୍ରି କରୁଛି, ତାକୁ ସିଏ ଗୋଟେ ମା ଭଳିଆ ମାନେ ଘଣ୍ଟ ଘୋଡ଼େଇକି ତା ପଣତ ଗାଣ୍ଡ ଲୁଚେଇ ଛପେଇକି ଚଲେଇଛି। ଏଠି 5 ବର୍ଷ ହେଇଗଲା। ଆଉ ଆମେ ପୋଲିସରେ ବି ଅଭିଯୋଗ କରୁଛୁ, ଅବକାରୀ, SP, collector ସମସ୍ତଙ୍କୁ ଆମେ ଅଭିଯୋଗ କରିସାରିଲୁଣୁ।